ଦେଖନ୍ତୁ, ଗତକାଲି ରାତି ପ୍ରାୟ 9:40ରେ କୋଷ୍ଟଗାର୍ଡ଼ର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ପରିବାର ସହିତ ତାଙ୍କ କାରରେ ଆସୁଥିଲେ। ଗୋଟେ ଟ୍ରାଫିକ୍ ପୋଷ୍ଟ ପାଖରେ, ବେହେରା ସାହି ଟ୍ରାଫିକ୍ ପୋଷ୍ଟ ପାଖରେ ତାଙ୍କର ଦୁଇ ଜଣ ଯୁବକ ସହିତ ଯୁକ୍ତିତର୍କ ହେଇଥିଲା। ସେ ଯୁବକମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ସେ ଏଗ୍ରେସିଭ୍ ପୋଶ୍ଚରିଂ କରିଥିଲେ। ସେ ଯେତେବେଳେ ସେ ଯୁବକମାନଙ୍କୁ ବାରଣ କରିବାକୁ ଚାହିଁଥିଲେ, ସେ ଯୁବକମାନେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ। ଏହା ତାଙ୍କର ରିପୋର୍ଟ ଥିଲା। ଆମେ ଇମିଡ଼ିଏଟଲି ଏଇ ଖବର ହସ୍ତଗତ ହେଲା ପରେ PCR ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚପଦସ୍ଥ ଅଧିକାରୀ ଜଣକ ସେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇ ବିଧିବଦ୍ଧ ଭାବରେ ରିପୋର୍ଟ ଦାଖଲ କରିଥିଲେ। ସେହି ସଂକ୍ରାନ୍ତରେ ନୟାପଲ୍ଲୀ ପୋଲିସ ଷ୍ଟେସନର ଗୋଟେ ମୋକଦ୍ଦମା ରୁଜୁ କରାହେଇଛି। ଯେହେତୁ ଦୁଇ ଜଣ ୟୁଥ୍ ଗୋଟେ ଫ୍ୟାମିଲିକୁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଗ୍ରେସିଭଲି ତାଙ୍କୁ ଧମକେଇବାର ଚେଷ୍ଟା କରିଥିଲେ, ସେଥିପାଇଁ ଗୋଟେ କେସ୍ କରାହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଲା, ଯେଉଁ ଆଲକୋହଲ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯେଉଁଟା ଗୋଟେ କ୍ରାଇମ୍, ଯେଉଁଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ ନାଁ କଣ ଏବଂ କୋଉ କୋଉ ଦଫା ତାଙ୍କର?
ତାଙ୍କର ଦୁଇ ଜଣ ଯାକ ନୟାପଲ୍ଲୀ PS case number 614 BNS under section 115(2), 126(2), 79, 281 BNS read with 185 MV ଆକ୍ଟରେ ଆମେ କେସ୍ କରିଛୁ। ଏବଂ ତାଙ୍କ ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଶିବାଶିଷ ମହାନ୍ତି, ବୟସ 30, ତାଙ୍କ ଘର ବାଲିକୁଦା, ଜଗତସିଂହପୁର, ଏବଂ ବିକାଶ ମହାନ୍ତି, ତାଙ୍କ ଘର ବି ଜଗତସିଂହପୁର, PS Balikuda, Jagatsinghpur ବଡ଼ ମୂଳ ନିବାସୀ। ସେ ଦୁଇ ଜଣ ଆସୁଥିଲେ ଏବଂ ଏଇ ଦୁଇ ଜଣ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ, ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ଏ ପ୍ରକାରର ଅଶାଳୀନ ବ୍ୟବହାର କରିଥିଲେ।